ସୁନ୍ଦରୀ ଯୁବତୀଙ୍କୁ ମଝି ରାସ୍ତାରେ ମାରିଦେଲା କାର୍ ଡ୍ରାଇଭର। ଏପଟେ ଯୁବତୀ ଜଣକ ଜଣେ ଅଭିନେତ୍ରୀ ହୋଇଥିବା ବେଳେ ସେ ନିଜର ଫିଲ୍ମ ସୁଟିଂ ପାଇଁ ଗୋଟିଏ କାର୍ ବୁକ୍ କରିଥିଲେ। କିନ୍ତୁ ଏମିତି କ'ଣ ହେଲା କେଜାଣି, ମଝି ରାସ୍ତାରେ ଏ ଅଭିନେତ୍ରୀଙ୍କୁ ଜୀବନରୁ ମାରିଦେଲା କାର୍ ଡ୍ରାଇଭର। ଦର୍ଶକ ବନ୍ଧୁ, ଦିଆ ଅର୍ ବାତି ହମ୍ ଏ ସିରିଏଲର ନାଁ ଆପଣ ନିଶ୍ଚୟ ଶୁଣିଥିବେ, କାରଣ ପ୍ରାୟ ସମସ୍ତଙ୍କ ଘରେ ଘରେ ଏ ସିରିଏଲ ଲୋକପ୍ରିୟ ଥିଲା। ଆଉ ଏ ସିରିଏଲ ଅଭିନେତ୍ରୀଙ୍କୁ ଜଣେ କାର୍ ଡ୍ରାଇଭର କେମିତି ମାରିଲା ଆଉ କାହିଁକି ମାରିଲା, ତାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ତେବେ ଏ ଯୁବକ ଜଣକ ହେଉଛନ୍ତି ପୂଜା ସିଂ। ପୂଜା ଛୋଟବେଳୁ ଚୁଲବୁଲି ଆଉ ଚାଲାକ ଥିଲେ, ଆଉ ସେ ଜଣେ ସୁନ୍ଦରୀ ମଧ୍ୟ। ଆଉ ସେଥିପାଇଁ ପୂଜା ଅନେକ ଟିଭି ସିରିଏଲରେ ଅଭିନୟ କରି ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ଆଉ ଦେଖୁ ଦେଖୁ ପୂଜା ସୁଦୀପ ଦେ ନାମକ ଜଣେ ଯୁବକକୁ ବିବାହ ମଧ୍ୟ କରିଥିଲେ। ଆଉ ପୂଜାଙ୍କ ସୁନ୍ଦରତା ଆଉ ତାଙ୍କ ଅଭିନୟ ଦେଖି ତାଙ୍କୁ ଅନେକ ମଡେଲିଂ ପାଇଁ ମଧ୍ୟ ଅଫର୍ ଆସିଥିଲା। ଆଉ ସେ ଅନେକ କମ୍ପାନୀ ପାଇଁ ବିଜ୍ଞାପନ ଆଉ ମଡେଲିଂ ମଧ୍ୟ କରୁଥିଲେ। ଏମିତି ଦେଖୁ ଦେଖୁ ପୂଜାଙ୍କୁ ଥରେ ବାଙ୍ଗାଲୋର ଯିବାକୁ ପଡ଼ିଥିଲା, କାରଣ ସେଇଠି ଗୋଟିଏ ଦିନ ପାଇଁ ପୂଜାଙ୍କର ସୁଟିଂ ମଧ୍ୟ ଥିଲା। ଆଉ ଏପଟେ ପୂଜା ସ୍ୱାମୀ ସୁଦୀପକୁ କହି ସୁଟିଂ ପୂର୍ବଦିନ ହିଁ ସେ ବାଙ୍ଗାଲୋର ବାହାରି ଯାଇଥିଲେ। ଆଉ ବାଙ୍ଗାଲୋରରେ ପହଞ୍ଚି ପୂଜା ଏୟାରପୋର୍ଟରୁ ଗୋଟିଏ କାର୍ ଡ୍ରାଇଭରକୁ ଦେଖିଥିଲେ। ଆଉ ଏ କାର୍ ଡ୍ରାଇଭର ଜଣକ ହେଉଛନ୍ତି ନାଗେଶ। ତେବେ ନାଗେଶ ଯେତେବେଳେ ନିଜ କାର୍ରେ ବସାଇ ପୂଜାକୁ ସୁଟିଂ ସେଟ୍କୁ ନେଇଥିଲେ, ସେତେବେଳେ ପୂଜା ଆଉ ନାଗେଶଙ୍କ ମଧ୍ୟରେ ଅନେକ କଥାବାର୍ତ୍ତା ମଧ୍ୟ ହୋଇଥିଲା। ଆଉ ସେଇଠୁ ନାଗେଶ ଗୋଟିଏ ଭଲ ପିଲା ବୋଲି ମଧ୍ୟ ଭାବି ନେଇଥିଲେ ପୂଜା, କାରଣ ସେହି କଥାବାର୍ତ୍ତାରୁ ନାଗେଶର ବ୍ୟବହାର ପୂଜାକୁ ବହୁତ ଭଲ ଲାଗିଥିଲା। ଆଉ ସେତେବେଳେ ପୂଜା ନାଗେଶର ଫୋନ୍ ନମ୍ବର ମଧ୍ୟ ମାଗି ଦେଇଥିଲେ, କାରଣ ପୂଜା ଯେତେବେଳେ ପୁଣି ଥରେ ନିଜ ଘରକୁ ଫେରିଥାନ୍ତେ, ସେତେବେଳେ ପୂଜା ନାଗେଶକୁ ହିଁ ଏୟାରପୋର୍ଟରେ ଛାଡ଼ିବା ପାଇଁ ମନରେ ଭାବି ଦେଇଥିଲେ। ଏପଟେ ନାଗେଶ ଜଣେ ଗରିବ କାର୍ ଡ୍ରାଇଭର ଥିବାବେଳେ ସେ ନିଜେ ଲୋନ୍ରେ ଆଣିଥିବା କାର୍ର ଇଏମ୍ଆଇ ମଧ୍ୟ ଶୁଝିପାରିନଥିଲେ। ଆଉ ସେପଟେ ପରିବାରରେ ସ୍ତ୍ରୀ ପିଲାଙ୍କ ଚଳିବା ମଧ୍ୟ କଷ୍ଟ ହୋଇଯାଇଥିଲା। ଆଉ ସେଥିପାଇଁ ନାଗେଶକୁ ଗୋଟିଏ ଥରରେ ଅନେକ ଗୁଡ଼ିଏ ଟଙ୍କାର ଦରକାର ଥିଲା। ଆଉ ସେଥିପାଇଁ ନାଗେଶ ମନରେ ଗୋଟିଏ ଭୟଙ୍କର ପ୍ଲାନ୍ ମଧ୍ୟ ଭାବିଥିଲା, କାରଣ ଯେତେବେଳେ ନାଗେଶକୁ ପୂଜା କାର୍ର ଭଡ଼ା ଦେବା ପାଇଁ ନିଜ ବ୍ୟାଗ୍ରୁ ଟଙ୍କା ବାହାର କରି ଦେଇଥିଲେ, ସେତେବେଳେ ପୂଜା ପାଖରେ ବିଡ଼ା ବିଡ଼ା ଟଙ୍କା ଥିବାର ଦେଖିଦେଇଥିଲା ନାଗେଶ। ଆଉ ଶେଷରେ ସେ ପୂଜାକୁ ମାରି ତାର ଟଙ୍କା ଲୁଟିବା ପାଇଁ ଯୋଜନା ମଧ୍ୟ କରିଦେଇଥିଲା। ଆଉ ଯେତେବେଳେ ପୂଜା ପୁଣି ଥରେ ଘରକୁ ଯିବା ପାଇଁ ଏୟାରପୋର୍ଟକୁ ବାହାରିଥିଲେ, ସେତେବେଳେ ସେ ନାଗେଶକୁ ହିଁ କଲ୍ କରି ଡାକିଥିଲେ। ଆଉ ସେତେବେଳେ ନାଗେଶ ପ୍ଲାନ୍ ମୁତାବକ ପୂଜାକୁ ଅଧା ରାସ୍ତାରେ ଗୋଟିଏ ସୁନସାନ ରାସ୍ତା ଉପରୁ ପକେଟରୁ ଛୁରୀ ବାହାର କରି ପୂଜାର ଛାତିକୁ ଭୁସି ଭୁସି ମାରି ଦେଇଥିଲେ। ଆଉ ପୂଜାକୁ ଯେମିତି କେହି ଚିହ୍ନି ପାରିବେନି, ସେଥିପାଇଁ କାର୍ ଡ୍ରାଇଭର ନାଗେଶ ଗୋଟିଏ ପଥରରେ ପୂଜାର ମୁହଁକୁ ପିଟି ପିଟି ଲହୁ ଲୁହାଣ କରିଦେଇଥିଲେ। କିନ୍ତୁ ଦେଖିଲା ବେଳକୁ ପୂଜାର ବ୍ୟାଗ୍ରେ ଆଉ ସେ ଟଙ୍କା ନଥିଲା, ଯେଉଁ ଟଙ୍କା ପାଇଁ ନାଗେଶ ପୂଜାକୁ ମାରିବାକୁ ଯୋଜନା କରିଥିଲା। ଏପଟେ ଜଙ୍ଗଲ ଭିତରେ ପୂଜାର ଶବକୁ ପାଇ ପୋଲିସ ତଦନ୍ତ କରି ଶେଷରେ କାର୍ ଡ୍ରାଇଭର ନାଗେଶକୁ ଗିରଫ କରିଦେଇଛି। ଆଉ ଏ ଘଟଣା 2019 ମସିହାରେ ବେଙ୍ଗଲୋରରେ ଘଟିଥିବା ବେଳେ ଏବେ ପର୍ଯ୍ୟନ୍ତ କୋର୍ଟ ନାଗେଶ ପାଇଁ କୌଣସି ଦଣ୍ଡ ଶୁଣାଇ ନାହାନ୍ତି, ଯାହାଫଳରେ ପୂଜାକୁ ହତ୍ୟା କରି ନାଗେଶ ଏବେ ଜେଲରେ ଜଣେ ବିଚାରାଧୀନ ବନ୍ଦୀ ଭାବରେ ଦିନ କାଟୁଛି। ରିପୋର୍ଟ, ଏୱାନ୍ ଓଡ଼ିଆ।